ଆଜି ହେଉଛି ପବିତ୍ର ଅଁଳା ନବମୀ। ବିଶ୍ୱାସ ରହିଛି ଆଜି ପୁରୀ ସାକ୍ଷୀ ଗୋପାଳର ଗୋପାଳଜୀଉ ମନ୍ଦିରରେ ରାଧାପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏଇଥିପାଇଁ ସକାଳୁ ସକାଳୁ ମନ୍ଦିରରେ ପ୍ରବଳ ଜନସମାଗମ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବିଶ୍ୱାସେ ମିଳଇ ହରି। ବିଶ୍ୱାସ ରହିଛି ପବିତ୍ର ଅଁଳା ନବମୀ ତିଥିରେ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ଶ୍ରୀକୃଷ୍ଣଙ୍କର ନଟବର ବେଶ ଦର୍ଶନ କଲେ ଅନନ୍ତ ପୁଣ୍ୟ ମିଳିଥାଏ। ଆମେ ଏବେ ଅଛୁ ଠିକ୍ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ସିଂହଦ୍ୱାର ଦେଇ ସମସ୍ତ ଭକ୍ତମାନେ ଭିତରକୁ ଯାଉଛନ୍ତି ଏବଂ ଗର୍ଭଗୃହରେ ଓଡ଼ିଆଣୀ ବେଶ ଦର୍ଶନ କରୁଛନ୍ତି।
ଆଜି ଯେଉଁ ଅଁଳା ନବମୀ ତିଥି କେବଳ ହିଁ ତାଙ୍କରି ପାଇଁ ହିଁ ସମର୍ପିତ ଏଇ ପର୍ବ। ମା ରାଧାରାଣୀ ଯେତେବେଳେ ଲକ୍ଷ୍ମୀ ରୂପରେ ଥିଲେ, ହେଉଛି ବଡ଼ପଣ୍ଡା ଘର କନ୍ୟା ହେଇଥିଲେ, ସେତେବେଳେ ଠାକୁରଙ୍କର ଏବଂ ସାକ୍ଷୀ ଗୋପାଳ ସାକ୍ଷୀ ଦେବାକୁ ଆସି ଯେଉଁ ସେ ରହିଗଲେ, ସାକ୍ଷୀ ଗୋପାଳ ହେଇକି ରହିଗଲେ। ସାକ୍ଷୀ ଦେବାକୁ ଗୋପାଳ ତୁମେ ବିଚାରିଥିଲ ମନେ, ସାକ୍ଷୀ ଗୋପାଳ ହୋଇ ରହିଲ ଏଇ ବକୁଳ ବନେ। ଏଇ ବକୁଳ ବନରେ ରହିଗଲେ ସାକ୍ଷୀ ଗୋପାଳ ଏକାକୀ।
ଇଏ ତ କିମ୍ବଦନ୍ତୀର କଥା, କିନ୍ତୁ ଆଜି ଓଡ଼ିଆଣୀ ବେଶରେ କିଭଳି ଭାବେ ବିଭୂଷିତ ହୋଇଛନ୍ତି ରାଧାରାଣୀ?
ମାଙ୍କର ଆଜି ଯେଉଁ ଓଡ଼ିଆଣୀ ବେଶ ଆମେ ଦେଖୁଛେ, ସେ ହେଉଛି ପୁରୁଣା ଘରର ଯେଉଁ ବ୍ରାହ୍ମଣ ବା ପରିବାରର ଯେଉଁ ଓଡ଼ିଆଣୀ ଘରର ଯେଉଁ ବେଶ, ଆଜି ସେ କଥା ଆଜି ଦେଖିବାକୁ ମିଳିଛି, ଯାହା ବି ଆଜିକାଲିର ସମାଜରେ, ଆଜିକାଲିର ପରିବାରରେ କେବେ ବି ଏଭଳି ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳୁନି।
ନିଶ୍ଚିତ ଗୋଟେ କାନି ଛାଟିଥାନ୍ତି, ତା ଭିତରେ ଦୁବ ବରକୋଳି ପତ୍ର ଏସବୁ ମଧ୍ୟ କାନି ଭିତରେ ଲାଗିଥାଏ ଏବଂ କିଭଳି ଭାବେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି।
ମା ତ ପ୍ରଥମେ ପାଟ ଶାଢ଼ୀ କାଣିଆ କଛା ମାରି ପିନ୍ଧିଛନ୍ତି, ଯାହାକି ଆଜିକାଲି ମା ମାନେ ତାକୁ କେବେ ବି ପରିଧାନ କରିବାକୁ ଆଗଭର ହେବେ ନାହିଁ। ଏ କଥା ଶ୍ରାଦ୍ଧ ଦେଲାବେଳେ ଯେ ପରିବାରରେ ଶ୍ରାଦ୍ଧ ଦିଅନ୍ତି, ପିଣ୍ଡଦାନ କରନ୍ତି, ସେ କାଣିଆ କଛା ମାରି ପିନ୍ଧିଥାନ୍ତି।